ସତରେ ଦର୍ଶକ ବନ୍ଧୁ, ପରିବାରର ମୁଖ୍ୟ କହିଲେ ସ୍ୱାମୀ ନହେଲେ ବାପାକୁ ବୁଝାଏ। ସେ ରକ୍ଷା କବଚ ହୋଇଥାଏ। ପରିବାର ଭାଙ୍ଗି ପଡ଼ିବା ବେଳେ ସେ ସାହାରା ହୋଇ ଠିଆ ହୋଇଥାଏ। ସେ ଯଦି ନିଜେ ପଙ୍ଗୁ ହୋଇଯାଏ, ତାହେଲେ ସାହାରା ଦେବ କିଏ? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କନ୍ଧରା ଗ୍ରାମର ଶରତ ପାତ୍ରଙ୍କ 2 ବର୍ଷ ହେବ ଦଇବ କି ଖେଳ ଖେଳିଦେଲା କେଜାଣି, ଶରତଙ୍କ ଦେହ ଖରାପ ହୋଇ ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ରୋଗ ଶଯ୍ୟାରେ ପଡ଼ି ରହିଛନ୍ତି। ପାଖରେ ସାହାରା କହିଲେ କେହି ନାହାନ୍ତି। ଶରତ ନିଜ ଦେହ ଯେତେବେଳେ ସୁସ୍ଥ ଥିଲା, ସେତେବେଳେ ବାହାରକୁ ଯାଇ ବେଶ୍ ଦୁଇ ପଇସା ଆଣି ଖୁସିରେ ଘର ଚଳାଉଥିଲେ। କିନ୍ତୁ ଏବେ ଦଇବ କ'ଣ ସାଧିଲା କେଜାଣି, ନା କାମ କରିପାରୁଛନ୍ତି ନା ବାହାରୁ ଆଣିପାରୁଛନ୍ତି ଦୁଇ ପଇସା ଘରକୁ। ବହୁ ଦୁଃଖରେ ଜୀବନ ବିତାଉଥିଲେ ମଧ୍ୟ ନିଜ ପାଖରେ କାଣି କଉଡ଼ିଟିଏ ମଧ୍ୟ ନାହିଁ ପରିବାର ଚଳାଇବା ପାଇଁ। ଘରେ ଚାରି ପ୍ରାଣୀ କୁଟୁମ୍ବ, ତେଣୁ ତାଙ୍କ ସ୍ତ୍ରୀ ସ୍ୱାମୀ ସେବା କରି ପିଲା ଛୁଆକୁ ଛାଡ଼ି ବାହାରକୁ ଯାଇପାରୁନାହାନ୍ତି କାମ କରିବା ପାଇଁ। ତାଙ୍କ ସ୍ତ୍ରୀ ଦିନେ ଓଳିଏ କାମ ମିଳିଲେ ବାହାରକୁ ଯାଆନ୍ତି କାମ କରିବା ପାଇଁ, କାମ ନ ମିଳିଲେ ଘରେ ହାତ ଗୁଞ୍ଜି ବସି ପଡ଼ନ୍ତି। ସ୍ୱାମୀଙ୍କ ଔଷଧ ବାବଦକୁ ମାସକୁ ମାସ 2000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ। ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ ବୁଝି ନାହାନ୍ତି ବୋଲି ଶରତ କହିଛନ୍ତି। ରାସନ ଚାଉଳ କହିଲେ 15 କେ.ଜି, ଘର ଚଳନି କହିଲେ ଦିନେ ଖାଇଲେ ଦିନେ ଭୋକରେ ପରିବାର ଚଳେ। ଏନେଇ ଶରତ ପ୍ରଶାସନକୁ ନିବେଦନ କରିଛନ୍ତି କି କିଛି ଆର୍ଥିକ ସହାୟତା, 500 ଭିନ୍ନକ୍ଷମ ଭତ୍ତା ସହିତ ଅନ୍ତ୍ୟୋଦୟରେ ସଂଯୋଗ ଓ ତିନି ଚକିଆ ସାଇକେଲ ପାଇବା ପାଇଁ ଜନସାଧାରଣରେ ଦାବି ହୋଇଛି। ଏବେ ଦେଖିବାକୁ ବାକି ରହିଲା, ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ଶରତ ପାତ୍ରଙ୍କ ପରିବାର ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି।
ଯେଉଁଠିକି ଗଲେ କିଛି ବୁଝୁନାହାନ୍ତି ଆମ କଥା। ଚେୟାରମ୍ୟାନ୍ କତିକି ଗଲୁ, ସେ ସରପଞ୍ଚ କତିକି ଗଲୁ। ପାରାଲିସିସ୍ରେ ପଡ଼ିଛନ୍ତି ଯେ ହାତ ଗୋଡ଼ ଚଳୁନି। ଆଉ ଯେଉଁଠିକି ଯାହା ଗଲୁ କେହି ବୁଝିଲେନି ଆମ କଥା।
ଭତ୍ତା ପାଉଛନ୍ତି?
ନାହିଁ, ଭତ୍ତା ପାଉନାହାନ୍ତି।
ଆଉ କୌଣସି ସରକାରୀ ସହାୟତା?
କିଛି ନାହିଁ। ଯେଉଁଠିକି ଯାହା ଗଲୁ କେହି
ମୁଁ ସଞ୍ଜୟ ସିଂ, ଘର କନ୍ଧରା। ମୋର କହିବାର କଥା କ'ଣ କି, ଆଉ ଶରତ ପାତ୍ର ଗୋଟିଏ ଲୋକ ବର୍ତ୍ତମାନ ଆଜିକି 3 ବର୍ଷ ହେଇକି ପଡ଼ିକି ଅକର୍ମା ହେଇକି ରହିଛି। ବର୍ତ୍ତମାନ ପାରାଲିସିସ୍ ଉପରେ। ତାଙ୍କର ଛୋଟ ଛୋଟ ପୁଅ, ତାଙ୍କ ଆଉ କର୍ମ ଚଳାଇବାକୁ କେହି ନାହାନ୍ତି। ଇଏ ଖଟୁଥିଲା, ସବୁ ପରିଶ୍ରମ କରୁଥିଲା, ସବୁ କରୁଥିଲା, ତାଙ୍କ ଛୁଆ ପିଲାକୁ ପୋଷୁଥିଲା। ଆଉ ଯଦି ମୋର କହିବା କଥା, ତାଙ୍କ ପାଇଁ କି ଅନ୍ତ୍ୟୋଦୟ ଗୋଟେ କରିଦେଲେ, ଚାଉଳ ଫାଉଳ ବ୍ୟବସ୍ଥା କରିଦେଲେ କି ସରକାର ତରଫରୁ କ'ଣ ଗୋଟେ ଅନୁଦାନ କଲେ, ସେ ଗୋଟେ ଖୁସିରେ ରହନ୍ତା। ଆଉ
କାମାକ୍ଷାନଗରରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।